ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଜୟ ଓଡ଼ିଶା। ଆଉ ଓଡ଼ିଶାରେ ଆପଣମାନଙ୍କୁ ଗୋଟେ ଭଲ ଉପହାରଟେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପଛପଟେ ଆଜି ଉତ୍କଳ ଦିବସରେ ଆଜି ତା'ର ଗେଟ୍ ଖୋଲା ଅଛି ଆଉ ସମସ୍ତଙ୍କୁ ଏଣ୍ଟ୍ରି କରାଉଛନ୍ତି। ତା ଭିତରେ ବହୁତ ସାରା ମଜା ବି ନେଉଛନ୍ତି ଦେଖିକି। ଆଉ ୟା ଭିତରେ ଯେଉଁ ଲାଇଟ୍ର କାରୁକାର୍ଯ୍ୟ ଅଛି, ଆପଣମାନଙ୍କୁ ପୁରା ଭ୍ୟୁଜ୍ ଦେଖେଇବି। ଏବଂ ଆମର ଯେଉଁ ତିରଙ୍ଗା ପତାକା ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତିରଙ୍ଗା ପତାକାର ଯେଉଁ ଦୃଶ୍ୟ ଏଇ ଇଭିନିଂ ଟାଇମ୍ରେ। ଦେଖନ୍ତୁ, ଇଭିନିଂ ଟାଇମ୍ରେ ଯେଉଁ ଦୃଶ୍ୟ ଅଛି, ତା'ର ବହୁତ ସୁନ୍ଦରଦାୟକ ଦୃଶ୍ୟ। ଏହାର ଯେଉଁ ମଜା ଆପଣମାନେ ସମସ୍ତେ କେହି ପାଇନଥିବେ। ଆଜିକା ଦିନରେ ଉତ୍କଳ ଦିବସରେ ଆପଣମାନେ ଦେଖିପାରିବେ ଏବଂ ଦେଖିଲା ପରେ ଆପଣ ବହୁତ ଭଲ ଅନୁଭବ କରିବେ, ବହୁତ ଫିଲ୍ କରିବେ, ଯେଉଁଟାକି ଆପଣ କେବେ କରିନଥିବେ। ୟା ଭିତରକୁ ଥରେ ଆସନ୍ତୁ। ପ୍ରତି ବର୍ଷ ଉତ୍କଳ ଦିବସରେ ଆପଣ ଆସନ୍ତୁ, ୟା ଭିତରକୁ ଥରେ ବୁଲି ଯାଆନ୍ତୁ, ଦେଖନ୍ତୁ ଏହାର ଯେଉଁ ସୌନ୍ଦର୍ଯ୍ୟତା, ଭିତର ସୌନ୍ଦର୍ଯ୍ୟତା। ଆଉ ଆପଣମାନଙ୍କୁ ବହୁତ ଫ୍ରି ଲାଗିବ, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଏ ଭିତର ଯେଉଁ ଭଳିଆ ଦୃଶ୍ୟ ଅଛି। ଆମେ ଆଗେ ଯିବା ଏବଂ ଜଗନ୍ନାଥ ମନ୍ଦିରର ଗୋଟେ ଦୃଶ୍ୟ ୟା ଭିତରେ ଅଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଏ ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥରେ ଯେଉଁ ଚକ ଲାଗେ, ତ ସେଇ ଚକ ତିନୋଟି ୟା ଭିତରେ ବି ଅଛି। ଆପଣମାନେ ବି ଦେଖି ନିଅନ୍ତୁ। ଏବଂ ଓଡ଼ିଶାର ବିଧାନସଭା ସୌଧ ଏଇଟା। ୟା ଭିତରେ ବହୁତ ସାରା ଓଡ଼ିଶାର ସବୁ କାମ ୟା ଭିତରେ ବସିକି କରନ୍ତି। ଆଉ ଆପଣମାନେ ଜାଣିଥିବେ କ'ଣ କ'ଣ କାମ ବି ହୁଏ। ଆଉ ସବୁ ବହୁତ ସାରା ଲୋକ ବି ଆସିଛନ୍ତି ୟା ଭିତରେ ବୁଲିବା ପାଇଁ। ଏବଂ ଲାଇଟ୍ର ବହୁତ ସୌନ୍ଦର୍ଯ୍ୟତା ୟା ଭିତରେ ଭରିପୁର ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ଭାବରେ ଲାଇଟ୍ର ସଜାଯାଇଛି ଆମ ଓଡ଼ିଶାକୁ, ଓଡ଼ିଶାର ବିଧାନସଭା ଏବଂ ଓଡ଼ିଶାର ମାନ ସମ୍ମାନର ଯେଉଁ ସୌଧ ଆପଣମାନେ ଦେଖିପାରୁଥିବେ।
ଏଠୁ ଯୋଉ ଯିବ ବାହାର।
ଦେଖନ୍ତୁ।
ଦବନି କହୁଛ।
ସାନଭି ସେପଟେ, ଲିପି ସାଇର ସାନଭିର ସେ ଫଟୋ ଉଠା ଉଠି ହଉଛନ୍ତି। ସାନଭି ଠିଆ ହେଇଛି, ସାଇ ଫଟୋ।
ଦେଖନ୍ତୁ, ବହୁତ ସାରା ଲୋକ ଏଠି ଫଟୋ କ୍ଲିକ୍ କରୁଛନ୍ତି ଏବଂ ତାର ମଜା ହିଁ ଉଠାଉଛନ୍ତି, କାହିଁକିନା ସବୁଦିନ ୟା ଭିତରକୁ ଏଣ୍ଟ୍ରି କରନ୍ତିନି। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି। ତ ଆଜି ଗୋଟେ ହିଁ ଦିନ ଉତ୍କଳ ଦିବସରେ ଆପଣମାନେ କେବଳ ହିଁ ସୁଯୋଗ ପାଇପାରିବେ ୟା ଭିତରକୁ ଆସିବାର। ଏବଂ ଜାଣିପାରୁଛନ୍ତି, ମହାପୁରୁଷ ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ରାୟ। ଆପଣମାନେ ଦେଖନ୍ତୁ।
ତ ଲାଇଟଟା ଛାଡ଼ ଏଠି, ଲାଇଟ୍ ଆଗେ ଠିଆ, ଲାଇଟଟା ଠିଆ ହଉଛ।
ୟା ଭିତରେ ରହିଛି ଦେଖନ୍ତୁ ସମ୍ମିଳନ କକ୍ଷ, କାର୍ ପାର୍କିଂ ପାଇଁ ଏପଟେ ଯିବାର ଅଛି। ସବୁ ପ୍ରକାର ସିଷ୍ଟମ୍ ୟା ଭିତରେ ଅଛି, ଆପଣମାନେ ଦେଖିବେ। ଏବଂ କିଛି ଜିନିଷଟା ଆପଣମାନଙ୍କୁ ବି ବାରଣ କରାଯାଇଅଛି।
ଏଇ ମହାରାଜାଙ୍କର ବିଷୟରେ କିଛି ଦର୍ଶକ ଆସିଥିଲେ, ୟା ଭିତରେ ଫଟୋ ଉଠାଉଥିଲେ, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ୟାଙ୍କର ସ୍ଥାପିତ ଦେଖେଇବି, କେତେ ମସିହାର ଆବିର୍ଭାବ, ତିରୋଧାନ। ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମୁଁ ଆପଣଙ୍କୁ ଏଇ ମହାପୁରୁଷଙ୍କ, ଏଇ ମହାରାଜାଙ୍କର ବିଷୟରେ ମୁଁ ଆପଣଙ୍କୁ କହିଥିଲି ଏବଂ ଆପଣଙ୍କୁ ମଧ୍ୟ ମୁଁ ୟାଙ୍କର ଆବିର୍ଭାବ ତିରୋଧାନ ବିଷୟରେ ବି ମୁଁ ଆପଣଙ୍କୁ ଦେଖେଇଲି। ସୁନ୍ଦର ପରିବେଶ, ସୁନ୍ଦର ମାନେ ସ୍ଥାନ ଆପଣମାନଙ୍କୁ ମୁଁ ଦେଖାଉଛି।
ହେବି ନା। ଯାଇସାରନ୍ତୁ, ନାଇଁ ହବନି, ସେଣ୍ଟରକୁ ଯିବ ନା।
ଅନୁଭବ ବିଜେପି ଯିବା ନେଇ ଆଗରୁ କେମିତି ଆଉ କେତେ ଚର୍ଚ୍ଚା ହେଉଥିଲା। ଯେମିତି କୁହାଯାଉଥିଲା ଅନୁଭବ ବଡ଼ ପ୍ଲାନ୍ କରିସାରିଛନ୍ତି ଯେ ସେ ବିଜେପିକୁ ଯିବେ। ଯାହା ଚର୍ଚ୍ଚା ହେଉଥିଲା, ଅନୁଭବ ମହାନ୍ତି ଯେତେବେଳେ କଟକ ସାଂସଦ ଅନୁଗୋଳ ମହତାବଙ୍କ ସହ ଆଉ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ, ସେଇଦିନଠାରୁ କୁହାଯାଉଥିଲା ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଦେବେ। ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବେ।
ଆହୁରି ବାଡ଼େଇଥାନ୍ତି, ପଳେଇଲା ଦୌଡ଼ିକି, ସମସ୍ତେ ବାହାର କରି ଦୌଡ଼ିକି ପଳେଇଲା।
ତମେ ଟିପ୍ପଣୀ ଦେବା ପାଇଁ କିଏ ମୋ କାର୍ଯ୍ୟକଳାପରେ? ତମକୁ ଦିକ ଲଙ୍ଗଳ ହେଇକି ଆସିଥିଲି ନା ତମକୁ ଟିକେ ଆସିଥିଲି?
ନିଶା ସେ ମହାରଣା ନୁହେଁ, ନିଶା ମଳିକ। ନିଶା ମଳିକର ପୁରା ବାୟୋଡାଟା ମୋ ପାଖରେ ଅଛି।
ତମେ ମାନେ କି ଅପୋଜ କରିପାରିବ ଯଦି କଲ କହିଲେ ନିଶା ମହାରଣାକୁ ଆମେ ବିରୋଧ କଲୁ ନା କାର୍ଯ୍ୟକଳାପ ତମେ କିଏ?
ଆସିବ ତାକୁ ୱାର୍ଣ୍ଣିଂ କରିଦେ।
ଲଙ୍ଗଳ ହେଇଯାଇପାରେ, ମୋ ପ୍ରଫେସର ଲଙ୍ଗଳ ହେଇକି ନାଚିଲେ।